ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ମୁଁ ଆଜି ପନିର ବିରିୟାନୀ ରେସିପି ନେଇ ଆସିଛି। ପନିର ବିରିୟାନୀ ରେସିପି ବନାଇବା ପାଇଁ ସାମଗ୍ରୀ କ'ଣ କ'ଣ ନେଇଛି, ଆପଣ ଦେଖି ନିଅନ୍ତୁ। ଏଇ କପ୍ରେ ଗୋଟେ କପ୍ ଚାଉଳ, ବିରିୟାନୀ ଚାଉଳ ଭିଜେଇକି ରଖିଦେଇଥିଲି 5 ମିନିଟ୍ ହେବ। ଦହି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କିଛି ତେଲ ନେଇଛି, ବିରିୟାନୀ ମସଲା ନେଇଛି, କାଶ୍ମୀରୀ ମିର୍ଚା ପାଉଡ଼ର ନେଇଛି, ଗୋଟେ ପିଆଜ ପତଳା ପତଳା କରି କାଟି ନେଇଛି, ଗୋଟେ ଗାଜର ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, କାଜୁ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ତେଜପତ୍ର କିଛି ନେଇଛି, ଗୋଟା ଗରମ ମସଲା ନେଇଛି, କିଛି ପନିର ହାଲକା ଫ୍ରାଏ କରି ରଖିଛି। ଆପଣ ରେସିପିଟି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ ଅନ୍ କରି ମୁଁ ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। କାଜୁ ପକାଇବା। କାଜୁ ହାଲକା ବ୍ରାଉନ୍ ହୋଇଗଲେ ଟିକେ ପିଆଜ ପକାଇବା। ପିଆଜ ବି ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ କାଜୁ ପକାଇବା, ସରି, ଗାଜର ପକାଇବା। ତେଜପତ୍ର ପକାଇଦେବା, ଗୋଟା ଗରମ ମସଲା ପକାଇଦେବା, ଦୁଇଟା କଞ୍ଚା ଲଙ୍କା ପକାଇଦେବା। ଭଲ ଭାବେ ଫ୍ରାଏ କରିନେବା। ଏବେ ଅଦା ରସୁଣ ପେଷ୍ଟ ଦେବା, 1.5 ଚାମଚ ଦେବା। ସ୍ୱାଦ ଅନୁସାରେ ନମକ ଦେବା। କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେବା। ଏବେ ମସଲା ଅଧା ହେଇଗଲାଣି। ବିରିୟାନୀ ମସଲା ଦେଇଦେବା। ଧନିଆ ପତ୍ର, ପନିର ଦେଇଦେବା। ଦହି ଦେଇଦେବା। ଏବେ ଚାଉଳ ପକାଇଦେବା। ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ହଳଦୀ ପକାଇ ପାରିବେ, ମୁଁ ହଳଦୀ ଦେଇନି। ଏବେ ଭଲ ଭାବେ ମିକ୍ସ ହେଇଯାଇଛି। ଯେତିକି ଚାଉଳ ନେଇଛେ, ସେତିକି ପାଣି ଦେବା।
ଢକ୍କନ ଦେଇଦେବା, 2ଟା ସିଟି ନେବା। ଗୋଟେ ସିଟି ହେଇଯାଇଛି, ଆଉ ଗୋଟେ ସିଟି ମାରିବ। ଏବେ 2ଟା ସିଟି ହେଇଯାଇଛି, ଗ୍ୟାସ୍ ବନ୍ଦ କରିଦେବା, 5 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଦେଖିବା। ଏବେ 5 ମିନିଟ୍ ହେଇଯାଇଛି, ଗ୍ୟାସ୍ ଖୋଲିବା, ଢକ୍କନ ଖୋଲିକି ଦେଖିବା। ଏବେ ରେଡ଼ି ହେଇଯାଇଛି ପନିର ବିରିୟାନୀ। ଏବେ ରେଡ଼ି ହେଇଯାଇଛି ପନିର ବିରିୟାନୀ। ଏବେ ରେଡ଼ି ହେଇଯାଇଛି ପନିର ବିରିୟାନୀ ସାଙ୍ଗରେ ରାଇତା। ମୋ ପୁଅ ଟେଷ୍ଟ କରି କହିବ କେମିତି ଲାଗୁଛି।
Wow. Spicy ଆଉ ମସ୍ତ ଅଛି ଫ୍ରେଣ୍ଡସ୍। ଆପଣ ଏଇ ରେସିପି ଟ୍ରାଏ କରିକି ଦେଖିବେ। ଆଉ ମୋ ମାମା ରେଖା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ ପ୍ଲିଜ୍ ଫ୍ରେଣ୍ଡସ୍। Bye bye.